ବଲିଉଡ ଅଭିନେତା ସୈଫ୍ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଗୁରୁବାର ବିଳମ୍ବିତ ରାତି ପ୍ରାୟ 2:30ରେ ତାଙ୍କ ଉପରେ ଆକ୍ରମଣ ଘଟଣା ବର୍ତ୍ତମାନ ବିଟାଉନରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆକ୍ରମଣ ପରେ ସୈଫ୍ଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୈଫ୍ଙ୍କ ଅସ୍ତ୍ରୋପଚାର ସରିଥିବା ବେଳେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ଅନ୍ୟପଟେ ସୈଫ୍ଙ୍କୁ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଚୋରି କରିବାକୁ ଆସି ଛୁରାମାଡ଼ କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଆପାର୍ଟମେଣ୍ଟରେ ସିଡ଼ି ଦେଇ ସୈଫ୍ ଘରେ ଜଣେ ଅଭିଯୁକ୍ତ ପଶିଥିବା ନେଇ ସିସିଟିଭିରୁ ଜଣାପଡ଼ିଥିବା କହିଛି ପୋଲିସ। ଏଥିସହ ପୋଲିସ ଆହୁରି ମଧ୍ୟ କହିଛି ଯେ ସୈଫ୍ଙ୍କ ଘରେ କର୍ମଚାରୀଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ଅଭିଯୁକ୍ତମାନେ କିପରି ଘରେ ପ୍ରବେଶ କରିଥିଲେ ଜାଣିବା ପାଇଁ ସୈଫ୍ଙ୍କ ଘରେ ପୋଲିସ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଆଧାରରେ ଜଣେ ଅଭିଯୁକ୍ତ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ଜଣଙ୍କ ମୁଖ୍ୟ ଫାଟକ ଦେଇ କେହି ଭିତରକୁ ପ୍ରବେଶ କରିଥିଲା। ଘଟଣା ଘଟିବା ସମୟରେ ସୈଫ୍, କରୀନା ଏବଂ ସେମାନଙ୍କର ଦୁଇ ପିଲା ଘରେ ଥିଲେ। ଆକ୍ରମଣ ପରେ ସୈଫ୍ ଅଲି ଖାନଙ୍କ ଘରୁ ପୋଲିସକୁ କଲ୍ ଯାଇଥିଲା। ସୈଫ୍ ଏବଂ କରୀନାଙ୍କ ଟିମ୍ ଘଟଣା ନେଇ ବିବୃତ୍ତି ଜାରି କରିଛନ୍ତି। ଜାରି କରି କହିଛନ୍ତି, ଚୋରି ଉଦ୍ୟମରେ ସୈଫ୍ଙ୍କ ଘରେ ପଶିଥିଲା ଦୁର୍ବୃତ୍ତ।